ପିଲାମାନେ, ଆଜି ମୁଁ ଅଞ୍ଜଳୀ ନାମକ ଏକ ଛୋଟ ଝିଅ ବିଷୟରେ ଏକ ପ୍ରେରଣାଦାୟୀ କାହାଣୀ କହିବି, ଯାହାର ଶ୍ରେଣୀଗୃହକୁ ସଫା କରିବାର ସରଳ ଇଚ୍ଛା ପରିବର୍ତ୍ତନର ଏକ ତରଙ୍ଗ ସୃଷ୍ଟି କରିଥିଲା। ଅଞ୍ଜଳୀ ଏବଂ ତାଙ୍କ ସାଙ୍ଗମାନେ କିପରି ଏକ ବିଶୃଙ୍ଖଳିତ ଶ୍ରେଣୀଗୃହକୁ ସୁନ୍ଦର ପରିବେଶରେ ପରିବର୍ତ୍ତନ କଲେ, ସେ ବିଷୟରେ ତୁମେମାନେ ଜାଣିବ। ନନ୍ଦୀପୁର ନାମକ ଏକ ଗାଁରେ ଗୋଟିଏ ଛୋଟ ସ୍କୁଲ ଥିଲା, ଯାହାର ନାଁ ଥିଲା ନନ୍ଦୀପୁର ବିଦ୍ୟା ନିକେତନ। ସେଥିରେ ଥିବା ବିଶାଳ ଆମ୍ବ ଗଛଟି ପାଇଁ ଏହି ସ୍କୁଲଟି ଖୁବ୍ ପ୍ରସିଦ୍ଧ ଥିଲା। ସେଠାରେ ଥିବା ବଗିଚାରେ ଗାଁର ସବୁ ପିଲା ଆସି ଖେଳ ଛୁଟି ସମୟରେ ଖେଳୁଥିଲେ। ଦ୍ୱିତୀୟ ଶ୍ରେଣୀରେ ଅଞ୍ଜଳୀ ନାମକ ଏକ ଛୋଟ ଝିଅ ପଢ଼ୁଥିଲା। ଅଞ୍ଜଳୀ ଜଣେ ଉତ୍ସାହୀ ଏବଂ ଆଗ୍ରହୀ ଛାତ୍ର ଥିଲା, ଯାହାକୁ ପଢ଼ିବା ଏବଂ ଚିତ୍ର କରିବାକୁ ଭାରି ଭଲ ଲାଗୁଥିଲା। ଅଞ୍ଜଳୀ ପଢ଼ୁଥିବା ଦ୍ୱିତୀୟ ଶ୍ରେଣୀଗୃହଟି ସବୁ ସମୟରେ ଅପରିଷ୍କାର ରହୁଥିଲା। କାଗଜଗୁଡ଼ିକ ଗୁଡ଼ି ଭଳି ଘୂରି ବୁଲୁଥିଲା, ପେନସିଲଗୁଡ଼ିକ ଟେବୁଲ ତଳେ ଲୁଚକାଳି ଖେଳୁଥିଲା ଭଳି ଲାଗୁଥିଲା ଏବଂ ବହିଗୁଡ଼ିକ ଏଣେ ତେଣେ ଘୂରି ବୁଲୁଥିଲେ। ଦିନେ ଅଞ୍ଜଳୀ ତାର ସାମାଜିକ ବିଜ୍ଞାନ ବହି ଖୋଜୁ ଖୋଜୁ ଗୋଟିଏ ବ୍ୟାଗକୁ ଝୁଣ୍ଟି ତାର ଆଣ୍ଠୁ ଖଣ୍ଡିଆ ହୋଇଗଲା। ସେଦିନ ଶିକ୍ଷୟିତ୍ରୀ ତା କ୍ଷତ ସ୍ଥାନରେ ପଟି ବାନ୍ଧୁ ବାନ୍ଧୁ କହିଥିଲେ, ଅପରିଷ୍କାର ଓ ବିଶୃଙ୍ଖଳିତ ଶ୍ରେଣୀଗୃହ ହେଲେ ଦୁର୍ଘଟଣା ଘଟିଥାଏ। ଅଞ୍ଜଳୀ ତା ଶ୍ରେଣୀଗୃହରେ ଗଦା ହୋଇଥିବା ଜିନିଷଗୁଡ଼ିକୁ ଦୁଃଖର ସହିତ ଦେଖୁଥିଲା। ସେ ଭାବୁଥିଲା,
ଆମେ ଏହାକୁ ସଜାଡ଼ି ଦେଇପାରିବୁ।
ତା ପରଦିନ ସକାଳୁ ତାଙ୍କ ଶ୍ରେଣୀ ଶିକ୍ଷୟିତ୍ରୀ ଏକ ସ୍ୱଚ୍ଛ ଶ୍ରେଣୀଗୃହ ପ୍ରତିଯୋଗିତାର ଘୋଷଣା କଲେ। ଏଥିରେ ପୁରସ୍କାର ସ୍ୱରୂପ ନୂଆ ବହି ଓ ଏକ ଚମକୁଥିବା ପୁରସ୍କାର ମିଳିବାର ଥାଏ। ନୂଆ ବହିରୁ ନୂଆ ନୂଆ ଗପ ସବୁ ପଢ଼ିବାକୁ ମିଳିବ ଭାବି ଅଞ୍ଜଳୀର ଆଖି ଦୁଇଟି ଝଲସି ଉଠିଲା। ସେ ନିଶ୍ଚିତ କଲା ଯେ
ଆମେ ଆମ ଶ୍ରେଣୀଗୃହକୁ ସବୁଠୁ ସ୍ୱଚ୍ଛ କରିବୁ।
ଅଞ୍ଜଳୀ ତା ଯୋଜନାକୁ ଶ୍ରେଣୀର ସମସ୍ତଙ୍କୁ ଜଣାଇଲା। ସେ କହିଲା,
ଚାଲ ସମସ୍ତେ ମିଶି ଆମ ଶ୍ରେଣୀଗୃହକୁ ପରିଷ୍କାର କରିବା।
ସେମାନେ ଏଥିରେ ରାଜି ହୋଇ କହିଥିଲେ ଯେ ସେମାନେ ସବୁଦିନ କୋଠରୀର କିଛି କିଛି ଅଂଶକୁ ସଜାଡ଼ିବେ। ଦିନକୁ ଦିନ କୋଠରୀରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ପୁସ୍ତକଗୁଡ଼ିକ ଥାକମାନଙ୍କୁ ଫେରିଆସିବାକୁ ଲାଗିଲେ। କାଗଜ ସବୁ ସୁନ୍ଦର ଭାବେ ସଜା ହୋଇ ରହିଥିଲେ। ଘରର ଚଟାଣ ଚିକ୍ ଚିକ୍ କରିବାକୁ ଲାଗିଲା। ଶ୍ରେଣୀଗୃହ ସଫା ଦିଶୁଥିଲା ଓ ପିଲାମାନେ ମଧ୍ୟ ବହୁତ ଖୁସି ଥିଲେ। ଗୋଟିଏ ଦିନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ଶ୍ରେଣୀ କୋଠରୀକୁ ଦେଖିବାକୁ ଆସିଲେ। କୋଠରୀରେ ସବୁ ଜିନିଷ ଏପରି ସଜାସଜି ହୋଇ ରହିଥିବାର ଦେଖି ସେ ବହୁତ ଖୁସି ହୋଇଥିଲେ। ଅଞ୍ଜଳୀ ତାଙ୍କୁ ସେହି ଚାର୍ଟ ଦେଖାଇଥିଲା, ଯେଉଁଥିରେ କିଏ କେଉଁଦିନ କ'ଣ ସଫା କରିଛି ସେ କଥା ଲେଖାଥିଲା। ପ୍ରତିଯୋଗିତାର ଫଳାଫଳ ଆସିବା ଦିନ ସମସ୍ତଙ୍କ ଛାତି ଧକ୍ ଧକ୍ ହେଉଥାଏ। ପ୍ରଧାନ ଶିକ୍ଷୟିତ୍ରୀ ଘୋଷଣା କଲେ ଯେ
ବିଜୟୀ ଦଳ ହେଲେ ଶ୍ରେଣୀ ଦ୍ୱିତୀୟ।
ସାରା କୋଠରୀ ତାଳିମାଡ଼ରେ ପୂରି ଉଠିଲା। ଅଞ୍ଜଳୀ ଏବଂ ତାର ସାଙ୍ଗମାନଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା। ଏହା କେବଳ ଏଇଥିପାଇଁ ନଥିଲା ଯେ ସେମାନେ ପ୍ରତିଯୋଗିତା ଜିତିଥିଲେ, ବରଂ ସେମାନେ ଏକତ୍ର କାମ କରିଥିବାରୁ ଖୁବ୍ ଖୁସି ଥିଲେ। ପ୍ରତିଯୋଗିତା ପରେ ମଧ୍ୟ ଦ୍ୱିତୀୟ ଶ୍ରେଣୀ ଗୃହଟି ସବୁବେଳେ ପରିଷ୍କାର ରହିଆସିଲା। ଅଞ୍ଜଳୀ ଏବଂ ତାର ସାଙ୍ଗମାନେ ତାଙ୍କର ସେ ଭଲ କାର୍ଯ୍ୟକୁ ଜାରି ରଖିଥିଲେ। ସେମାନେ ସେମାନଙ୍କ ଶ୍ରେଣୀଗୃହକୁ ପରିଷ୍କାର ଏବଂ ଉଜ୍ଜ୍ୱଳ ରଖିବାକୁ ପ୍ରୟାସ ଜାରି ରଖିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଉତ୍ତମ ଶିକ୍ଷଣ ପାଇଁ ନିଜର ଶ୍ରେଣୀଗୃହର ସ୍ୱଚ୍ଛତା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ ଦର୍ଶାଏ ଯେ ଦଳଗତ କାର୍ଯ୍ୟ ଏବଂ ସାମୂହିକ ଦାୟିତ୍ୱ ଦ୍ୱାରା କେବଳ ବ୍ୟକ୍ତିଗତ ନୁହେଁ, ବରଂ ସମାଜରେ ସକାରାତ୍ମକ ଉନ୍ନତି ଅଣାଯାଇପାରିବ।